Hi, hello friends, good morning. ଆଜିର କ୍ଲାସ୍ଟା ଆରମ୍ଭ କରିବା ସାମାଜିକ ଶିକ୍ଷା, ସପ୍ତମ ଶ୍ରେଣୀ, ଆନ୍ଧ୍ରପ୍ରଦେଶ, ଓଡ଼ିଆ ମିଡ଼ିୟମ୍। ଅଧ୍ୟାୟ 23, ଭଗବତ ପ୍ରାପ୍ତିର ବିଭିନ୍ନ ଭକ୍ତି ମାର୍ଗ। ନେକ୍ସଟ ହେଡ଼ିଂ ହେଉଛି ଭାରତରେ ନୂତନ ଧର୍ମ ବିଶ୍ୱାସର ଆବିର୍ଭାବ। ତ୍ରୟୋଦଶ ଶତାବ୍ଦୀ ପରେ ଉତ୍ତର ଭାରତରେ ଭକ୍ତି ଆନ୍ଦୋଳନର ନୂଆ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଇସଲାମ, ହିନ୍ଦୁ, ସୁଫି ଦର୍ଶନ, ଅନ୍ୟାନ୍ୟ ଭକ୍ତି ଶାଖାଗୁଡ଼ିକ, ନାଥପନ୍ଥୀ ସିଦ୍ଧମାନେ, ଯୋଗୀଗଣ ଜଣଙ୍କ ଦ୍ୱାରା ଅନ୍ୟ ଜଣେ ଏହି ସମୟରେ ପ୍ରଭାବିତ ହୋଇଥିଲେ। ତ୍ରୟୋଦଶ ଶତାବ୍ଦୀ ପରେ ଉତ୍ତର ଭାରତରେ ଭକ୍ତି ଆନ୍ଦୋଳନ ଗୋଟେ ନୂଆ ମୋଡ଼ରେ ସୃଷ୍ଟି କରିଥିଲା। ଇସଲାମ, ହିନ୍ଦୁ, ସୁଫି ଦର୍ଶନ, ଅନ୍ୟାନ୍ୟ ଭକ୍ତି ଶାଖା ଗୁଡ଼ିକ, ନାଥପନ୍ଥୀ ଆଉ ସିଦ୍ଧ ଯୋଗୀ ଗଣ ଜଣଙ୍କ ଦ୍ୱାରା ଅନ୍ୟ ଜଣଙ୍କୁ ଏହି ଧର୍ମ ଗୁଡ଼ିକ ପ୍ରସାରିତ ହୋଇ ପ୍ରଭାବିତ ହୋଇଥିଲେ। ନୂଆ ସହର ରାଜ୍ୟ ଗୁଡ଼ିକ ଏହି ସମୟରେ ହିଁ ଜନ୍ମ ନେଇଥିଲା। ଲୋକମାନେ ନୂଆ ନୂଆ ବୃତ୍ତି ଶିଖିଥିଲେ। ହେଲେ ଲୋକମାନେ ନୂଆ ନୂଆ ବୃତ୍ତି କେବେ ଶିଖିଥିଲେ? ତ୍ରୟୋଦଶ ଶତାବ୍ଦୀ ପରେ। ସେମାନେ କରିପାରିବା ଭଳି ନୂଆ ନୂଆ କର୍ମ ଅନ୍ୱେଷଣ କରିଥିଲେ। ଚାଷୀ, ବେପାରୀ, ଶ୍ରମିକ ଭଳି କୌଳିକ ବୃତ୍ତିର ଲୋକେ ଏହି ସନ୍ଥମାନଙ୍କର ଉପଦେଶ ଶୁଣିବା ପାଇଁ ରୁଣ୍ଡ ହୋଇ ସେମାନେ ଶୁଣିଥିବା ବିଷୟ ଗୁଡ଼ିକର ପ୍ରଚାର କରୁଥିଲେ। କିଏ କରୁଥିଲେ? ଚାଷୀ, ବେପାରୀ, ଶ୍ରମିକ, ଏମାନେ ସବୁ ନୂଆ ନୂଆ ବୃତ୍ତିର ଲୋକମାନେ ଏ ସନ୍ଥମାନେ କ'ଣ କହୁଥିଲେ, କ'ଣ ସବୁ ଶୁଣିକିରି ତାଙ୍କେ ଅନ୍ୟ ଜଣଙ୍କୁ କହୁଥିଲେ। ପୁଣି କବୀର, ବାବା ଗୁରୁ ନାନକ ଭଳି ସନ୍ଥମାନେ କେତେକ ମୂଢ଼ାଚାର, ଅନ୍ଧବିଶ୍ୱାସ ଗୁଡ଼ିକୁ ତିରସ୍କାର କରୁଥିଲେ। କବୀର ଆଉ ବାବା ଗୁରୁ ନାନକ ଏମାନେ ଅନ୍ଧବିଶ୍ୱାସ ଗୁଡ଼ିକୁ ସେମାନେ ତିରସ୍କାର କରୁଥିଲେ। ବାମ୍ମେରା ପୋତନ୍ନା, ଆନ୍ନାମାଚାରୀ, ଚୈତନ୍ୟ ମହାପ୍ରଭୁ, ତୁଳସୀ ଦାସ, ସୁରଦାସ ଭଳି କେତେକ ସନ୍ଥ ତତ୍କାଳୀନ ଆଚରଣ ବିଶ୍ୱାସ ସାଧନା ଗୁଡ଼ିକୁ ସ୍ୱୀକାର କରି ସେଗୁଡ଼ିକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ହେଲେ ବାମେରା ପୋତନ୍ନା, ଆନ୍ନାମାଚାରୀ, ଚୈତନ୍ୟ ମହାପ୍ରଭୁ, ତୁଳସୀ ଦାସ, ସୁରଦାସ ଏମାନେ ସନ୍ଥମାନେ ନର୍ମାଲି ସାଧାରଣ ଲୋକମାନଙ୍କ ନିକଟକୁ ସେମାନେ ଏହି ଆଚରଣ ବିଶ୍ୱାସ ସାଧନ ଗୁଡ଼ିକୁ ସବୁ ପହଞ୍ଚାଇବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ, ଅନ୍ଧବିଶ୍ୱାସକୁ ତିରସ୍କାର କରୁଥିଲେ। ୱାରଙ୍ଗଲ ନିକଟସ୍ଥ ବାମେରା ଗ୍ରାମରେ ବାସ କରୁଥିବା ପୋତନ୍ନା ସୁପ୍ରସିଦ୍ଧ ମହାଭାଗବତକୁ ତେଲୁଗୁରେ ରଚନା କରିଥିଲେ। ପୋତନ୍ନାଙ୍କୁ ସହଜ କବି କୁହାଯାଏ। ସେ ନିଜର ସରଳ ଭକ୍ତି ତତ୍ତ୍ୱ ସମ୍ବଳିତ ଭାବଗୁଡ଼ିକୁ ପ୍ରକାଶ କରିବା ପାଇଁ କବିତା ଲେଖୁଥିଲେ, କିନ୍ତୁ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ, ଚତୁରତା ଜଣାଇବା ପାଇଁ ନୁହେଁ। ହେଲେ ୱାରଙ୍ଗଲ ନିକଟସ୍ଥ ବାମେରା ଗ୍ରାମରେ ପୁଣି ବାସ କରୁଥିବା ଜଣେ ସୁପ୍ରସିଦ୍ଧ ପୋତନ୍ନା ତାଙ୍କ ନାଁ, ତାଙ୍କେ ପୁଣି ମହାଭାଗବତକୁ ତେଲୁଗୁ ଭାଷାରେ ରଚନା କରିଥିଲେ। ପୋତନାଙ୍କୁ ପୁଣି ସହଜ କବି ବୋଲି ମଧ୍ୟ କୁହାଯାଉଥିଲା। ହେଲେ କ୍ୱେଶ୍ଚନ୍ ଏମିତି ଆସିପାରେ, ସହଜ କବି କାହାକୁ କୁହାଯାଉଥିଲା? ମାନେ ପୋତନ୍ନା। ତେଲୁଗୁ ଭାଷାରେ ଭାଗବତକୁ କିଏ ରଚନା କରିଥିଲେ? ପୋତନ୍ନା। ସେ ନିଜର ସରଳ ଭକ୍ତି ତତ୍ତ୍ୱ ସମ୍ବଳିତ ଗୁଡ଼ିକୁ, ଭାବ ଗୁଡ଼ିକୁ, ମାନେ ସରଳରେ ଭାବ ଗୁଡ଼ିକୁ ପ୍ରକାଶ କରିବା ପାଇଁ ସେ କବିତା ଲେଖୁଥିଲେ ପୁଣି, କିନ୍ତୁ ନିଜେ ପଣ୍ଡିତ, ନିଜେ ଚତୁରତା, ନିଜେ ସବୁ ଜାଣିଛି ମୁଁ, ସେଥିପାଇଁ ମୁଁ ଲେଖୁଛି ବୋଲି ହିସାବ ନଥାଉଣୁ ତାଙ୍କର ଭାବ ଗୁଡ଼ିକୁ ସେ ସରଳ ଭାଷାରେ ସେ ପ୍ରକାଶ କରୁଥିଲେ, ସେ କହୁଥିଲେ। ନେକ୍ସଟ ହେଉଛି ତାଲ୍ଲାପାକା ଆନ୍ନାମାଚାରୀ। ତାଲ୍ଲାପାକା ଆନ୍ନାମାଚାରୀ 1408ରୁ 1500 ଖ୍ରୀଷ୍ଟାବ୍ଦ ଆନ୍ଧ୍ରପ୍ରଦେଶର ଗାୟକ କବି ଥିଲେ। ଏହାଙ୍କୁ ପଦକବିତା ପିତାମହ ବୋଲି କୁହାଯାଏ। ଏହାଙ୍କୁ ପୁଣି ତାଲ୍ଲାପାକା ଆନ୍ନାମାଚାରୀଙ୍କୁ ପଦକବିତାର ପିତାମହ ବୋଲି ପୁଣି କୁହାଯାଉଥିଲା। ଆନ୍ନାମಯ್ୟ ତିରୁପତିର ଭେଙ୍କଟେଶ୍ୱର ସ୍ୱାମୀଙ୍କର ପ୍ରଶସ୍ତିକୁ କୀର୍ତ୍ତନ ଜଣାଣ ରୂପରେ ଲେଖି ଗାଇବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହାଙ୍କ କୀର୍ତ୍ତନ ଜଣାଣ ଗୁଡ଼ିକ ଅଧିକାଂଶ ଆଶୁ ଭାବେ ଗ୍ରାନ୍ଥିକ ଭାଷା ବିହୀନ ସାଧାରଣ ଲୋକଙ୍କ ଭାଷାରେ ତେଲୁଗୁରେ ଛାପା ରହିଅଛି। ହେଲେ ଆନ୍ନାମାଚାର୍ୟ 1408ରୁ 1500 ଖ୍ରୀଷ୍ଟାବ୍ଦର ଗାୟକ କବି, ତାଙ୍କେ ଆନ୍ଧ୍ରପ୍ରଦେଶର ଗାୟକ କବି ଥିଲେ। ଆଙ୍କୁ ପଦ କବିତାର ପିତାମହ ବୋଲି କୁହାଯାଉଥିଲା। ଏହି ଆନ୍ନାମାଇୟା ତିରୁପତିରେ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ତାଙ୍କୁ କୀର୍ତ୍ତନ ଜଣାଣ ଏସବୁ କରି ତାଙ୍କେ ସାଧାରଣ ଭାଷାରେ ଲେଖି ତେଲୁଗୁ ଭାଷାରେ ଛାପା କରିଥିଲେ ପୁଣି ସେଇ ଗୀତ ଗୁଡ଼ିକୁ। ଆନ୍ନାମାଇୟା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଇଁ 32,000 କୀର୍ତ୍ତନ ଲେଖିଛନ୍ତି ବୋଲି ଆନ୍ନାମାଚାରୀ ଚରିତ୍ର ଗ୍ରନ୍ଥରୁ ଜଣାପଡ଼ୁଛି। ହେଲେ ଏହି ଆନ୍ନାମାଇୟା ଯେଉଁ ଅଛନ୍ତି, ଆଙ୍କେ ଶ୍ରୀ ଭେଙ୍କଟେଶ୍ୱର, ତିରୁପତିରେ ଯେଉଁ ଭେଙ୍କଟେଶ୍ୱର ସ୍ୱାମୀ ଅଛନ୍ତି, ତାଙ୍କ ପାଇଁ 32,000 କୀର୍ତ୍ତନ ଲେଖିଛନ୍ତି ବୋଲି ଆନ୍ନାମାଇୟାଙ୍କ ଚରିତ୍ରରୁ ଗ୍ରନ୍ଥରୁ ଆମେ ଜାଣିପାରିବା। ଏହାଙ୍କ କୀର୍ତ୍ତନ ଗୁଡ଼ିକରେ ନୈତିକ ଧର୍ମ, ସଚ୍ଚୋଟତା ଭଳି ଗୁଣ, ଅସ୍ପୃଶ୍ୟତା ଭଳି ସାମାଜିକ କୁସଂସ୍କାର ଗୁଡ଼ିକୁ ବିରୋଧ କରିବାର ଆନ୍ନାମାଇୟା ପ୍ରଥମ ଅଟନ୍ତି। ହେଲେ ଏ ଆନ୍ନାମାଇୟା ଯେଉଁ ଲେଖିଛନ୍ତି ଗୀତ ଗୁଡ଼ିକ, କୀର୍ତ୍ତନ ଗୁଡ଼ିକ, ଆଙ୍କର ପୁଣି ନୈତିକ ଧର୍ମ, ସଚ୍ଚୋଟତା ଭଳି ଗୁଣ ଆଉ ଅସ୍ପଷ୍ଟତା, ଅସ୍ପୃଶ୍ୟତା ଭଳି ସାମାଜିକ କୁସଂସ୍କାର ଗୁଡ଼ିକୁ ବିରୋଧ କରିବାରେ ଆନ୍ନାମାଇୟା ପୁଣି ଫାଷ୍ଟ ଥିଲେ। ବ୍ରହ୍ମ ମକଟେ ପରମ ବ୍ରହ୍ମ ମକଟେ, ଆଙ୍କେ ଗୋଟେ ଗୀତଟେ ଲେଖିଥିଲେ, ମୁଁ ବି ଏଇ ଗୀତଟା ଶୁଣିଛି। ବ୍ରହ୍ମ ମକଟେ ପରମ ବ୍ରହ୍ମ ମକଟେ, ଏ କୁଳ ଜୁଡ଼ନୈନା ନେମି ଏ ଏవడైనా ନେମି ଭଳି ସଂକୀର୍ତ୍ତନ ଗୁଡ଼ିକରେ ଭଗବାନ ଓ ମନୁଷ୍ୟ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ରଙ୍ଗ, ଜାତି, ଆର୍ଥିକ ସ୍ଥିତି ଭଳି ପ୍ରଭେଦ ନଥାଏ ବୋଲି ଅତି ସୁନ୍ଦର ଓ ସାବଲୀଳ ପଦାବଳୀ ବ୍ୟବହାର କରିଛନ୍ତି। ଆଙ୍କର ଗୋଟେ ତେଲୁଗୁରେ ଗୋଟେ ସିନେମାଟି ଗୋଟେ ଥିଲା, ପିକ୍ଚରଟି ଥିଲା, ମୁଁ ସେଟା ଦେଖିଥିଲି। ତାହିଁରେ ଏଇ ଗୀତଟା ଥିଲା, ବ୍ରହ୍ମ ମକଟେ ପରମ ବ୍ରହ୍ମ ମକଟେ ବୋଲି। ଏଇଟାର ଓଡ଼ିଆର ବି ଏଇଠି ବକ୍ସରେ ଅର୍ଥ ଲେଖା ହେଇଛି। ବ୍ରହ୍ମ ହିଁ ଏକ, ପରମ ବ୍ରହ୍ମ ହିଁ ଏକ, ପରମ ବ୍ରହ୍ମ ହିଁ ଏକ, ପରମ ବ୍ରହ୍ମ ହିଁ ଏକ। ସୁଖ ନିଦ୍ରାରେ ଶୋଇବା ରାଜାଙ୍କ ନିଦ୍ରା ହିଁ ଏକ। ମାନେ ନିଦରେ ଶୋଇବା ରାଜା ହଉ କି ଇଏ ହଉ କି, ସମସ୍ତଙ୍କର ନିଦ ଗୋଟେ। ନିକଟସ୍ଥ ସାଇତ ଦୂତର ନିଦ୍ରା ହିଁ ଏକ। ଜ୍ଞାନୀ ବ୍ରାହ୍ମଣ ରହୁଥିବା ଉଚ୍ଚ ଭୂମି ହିଁ ଏକ। ଚଣ୍ଡାଳ ରହୁଥିବା ଶ୍ମଶାନ ଭୂମି ହିଁ ଏକ। ସବୁ ଗୋଟେ ବୋଲି ତାଙ୍କେ ଆନ୍ନାମାଚାରୀ କହୁଥିଲେ। ନେକ୍ସଟ ଆସିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, 1486ରୁ 1534। ଶ୍ରୀ ଚୈତନ୍ୟ ମହାପ୍ରଭୁ ପୂର୍ବ ଭାରତର, ବର୍ତ୍ତମାନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ରାଜ୍ୟ, ଜଣେ ବୈଷ୍ଣବ ସନ୍ଥ ଏବଂ ସମାଜ ସଂସ୍କାରକ ଥିଲେ। ସେ ଭଗବତ ଗୀତା, ଭାଗବତ ପୁରାଣ ଗୁଡ଼ିକର ଉତ୍ସକୁ ନେଇ ଭକ୍ତି ଯୋଗର ଉପଦେଶ ଦେଉଥିଲେ। ପୁଣି ସାମୂହିକ ଭଜନ କରିବା, ଭକ୍ତିରେ ବିଭୋର ହୋଇ ନୃତ୍ୟ କରିବା ପନ୍ଥାର ପ୍ରଚାର କରିଥିଲେ। କିଏ? ଶ୍ରୀ ଚୈତନ୍ୟ ମହାପ୍ରଭୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ 1486ରୁ 1534, ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗ ଯେଉଁ ଅଛି ପୂର୍ବ ଭାରତର, ସେ ବୈଷ୍ଣବ ସନ୍ଥ ଥିଲେ, ସମାଜ ସଂସ୍କାରକ ଥିଲେ। ସେ ଭାଗବତ ଗୀତା ଆଉ ଭାଗବତ ପୁରାଣ ଗୁଡ଼ିକରୁ ଉତ୍ସକୁ ନେଇ ସେ ଉପଦେଶ ଦେଉଥିଲେ। ସାମୂହିକ ଭଜନ କରିବା, ଭକ୍ତିରେ ବିଭୋର ହୋଇ ନୃତ୍ୟ କରିବା ପନ୍ଥାର ପ୍ରଚାର କରିଥିଲେ। ସେ କୃଷ୍ଣଙ୍କ ଉପାସନା ମନ୍ତ୍ର ହରେ କୃଷ୍ଣ ହରେ ରାମ ମହାମନ୍ତ୍ରର ବହୁଳ ପ୍ରଚାର କରିଥିଲେ। ପୁଣି ହରେ କୃଷ୍ଣ ହରେ ରାମର ବହୁଳ ପ୍ରଚାର କିଏ କରିଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ କରିଥିଲେ। ନେକ୍ସଟ ଆସିଲା କାଞ୍ଚର୍ଲା ଗୋପାନ୍ନା। କାଞ୍ଚର୍ଲା ଗୋପାନ୍ନା, ଆମେ ତେଲୁଗୁରେ ଶ୍ରୀରାମ ଦାସ ସିନେମା ଯେଉଁମାନେ ଦେଖିଥିବେ, ତାଇଁରେ କାଞ୍ଚର୍ଲା ଗୋପାନ୍ନା କ୍ୟାରେକ୍ଟର ଥିବ। ସପ୍ତାଦଶ ଶତାବ୍ଦୀରେ ଭକ୍ତ ରାମଦାସ ରୂପେ ପ୍ରସିଦ୍ଧି ଲାଭ କରିଥିବା କାଞ୍ଚର୍ଲା ଗୋପାନ୍ନା 1620ରୁ 1680 ଜଣେ ଶ୍ରୀରାମଙ୍କ ଭକ୍ତ ଥିଲେ। କାଞ୍ଚର୍ଲା ଗୋପାନ୍ନା 1620ରୁ 1680, ତାଙ୍କେ ଶ୍ରୀରାମଙ୍କ ଭକ୍ତ ଥିଲେ। ସେ କର୍ଣ୍ଣାଟକ ସଙ୍ଗୀତର ଅନେକ କୀର୍ତ୍ତନ ଗୁଡ଼ିକର ସ୍ୱର ରଚନା କରିଥିଲେ। ପୁଣି ସେ କେଉଁ ଭାଷାରେ? କର୍ଣ୍ଣାଟକ ସଙ୍ଗୀତରେ। କେଉଁ ସଙ୍ଗୀତରେ? ତାଙ୍କେ ତେଲୁଗୁ ଭାଷାରେ କରୁଥିଲେ, କିନ୍ତୁ କର୍ଣ୍ଣାଟକ ସଙ୍ଗୀତର ଅନେକ କୀର୍ତ୍ତନ ଗୁଡ଼ିକ ଲେଖିଥିଲେ। ତେଲୁଗୁ ଭାଷାର ଜଣେ ବିଶିଷ୍ଟ ଗାୟକ କବି ଥିଲେ। ସେ ଭଦ୍ରାଚଳମଠାରେ ଥିବା ସୁପ୍ରସିଦ୍ଧ ଜୀର୍ଣ୍ଣ ଶ୍ରୀରାମ ମନ୍ଦିରର ପୁନଃ ନିର୍ମାଣ କରାଇଥିଲେ। ସେ ଭଦ୍ରାଚଳମରେ ଯେଉଁ ଏବେ ଶ୍ରୀରାମ ମନ୍ଦିର ଯେଉଁ ଅଛି, ସେଇଟାକୁ ତାଙ୍କେ ପୁନଃ ନିର୍ମାଣ କରିଥିଲେ। ସେ ରାମଦାସ କୀର୍ତ୍ତନ ନାମରେ ଅନେକ ଭକ୍ତି ଗୀତ ରଚନା କରିଥିଲେ। ଦାଶରଥି ଶତକମ୍ ନାମରେ 108ଟି ଗୀତ ରଚନା କରି ଶ୍ରୀରାମଙ୍କୁ ଅର୍ପଣ କରିଥିଲେ। ପୁଣି ତାଙ୍କେ ପୁଣି ଶ୍ରୀରାମ ଦାସ, ଶ୍ରୀରାମଙ୍କ ଦାସ ଥିଲେ କି ତାଙ୍କ ଶ୍ରୀରାମଙ୍କର କୀର୍ତ୍ତନ ଗୁଡ଼ିକ, ଅନେକ ଭକ୍ତି ଗୀତ ଗୁଡ଼ିକ ରଚନା କରି ତାଇଁରୁ ଦାଶରଥି ଶତକମ୍ ନାମରେ 108ଟି ଗୀତ ରଚନା କରି ଶ୍ରୀରାମଙ୍କୁ ଅର୍ପଣ କରିଥିଲେ। ପୁଣି ଏ ବକ୍ସରେ ଲେଖା ହେଇଛି ତାଙ୍କେ ଗୋଟେ କ'ଣ କୀର୍ତ୍ତନ ଗୋଟେ ଲେଖିଥିଲେ, ପଢ଼ିବା। କେଉଁ ପ୍ରକାରରେ ମୋତେ ଦୟା କରିବ ହେ ସୂର୍ଯ୍ୟବଂଶ ଉତ୍ତମ ରାମ, ଏ ଭବସାଗର ପାର ହେବା ମୋ ଶକ୍ତି ବାହାରେ। କମଳଲୋଚନ ରାମ, ଶ୍ରୀ ରଘୁନନ୍ଦନ ସୀତାରମଣ, ଶ୍ରୀତଜନ ପୋଷକ ରାମ, କରୁଣାଳୟ ଭକ୍ତ ବରଦାୟକ ମା ଭଳି ତୁମେ ରାମ। ଏମିତି ବୋଲିକି ତାଙ୍କେ କାଞ୍ଚର୍ଲା ଗୋପନ୍ନା ତାଙ୍କେ ଲେଖିଛନ୍ତି। ତାଙ୍କୁ ଶ୍ରୀରାମ ଦାସ ବୋଲି ମଧ୍ୟ କୁହାଯାଉଥିଲା। ନେକ୍ସଟ ଆସୁଛନ୍ତି ତୁଳସୀ ଦାସ। ତୁଳସୀ ଦାସ ଭଗବାନଙ୍କୁ ଶ୍ରୀରାମଙ୍କ ରୂପେ ଧ୍ୟାନ କରୁଥିଲେ। ସେ ନିଜେ ଲେଖିଥିବା ରାମଚରିତ ମାନସ କାବ୍ୟକୁ ଅବଧି ଭାଷାରେ ରଚନା କରିଥିଲେ। ଏହି ଗ୍ରନ୍ଥଟି ଭକ୍ତିଭାବ ପ୍ରଦର୍ଶନରେ ଏବଂ ସାହିତ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଅତି ଉତ୍କୃଷ୍ଟ ହୋଇଅଛି। ତୁଳସୀ ଦାସ ପୁଣି ଭଗବାନ ଶ୍ରୀରାମଙ୍କ ରୂପରେ ଧ୍ୟାନ କରିଥିଲେ। ପୁଣି ତାଙ୍କେ ଶ୍ରୀରାମଚରିତ ମାନସ, ରାମଚରିତ ମାନସ ବି ଲେଖିଥିଲେ, ନିଜେ ଲେଖିଥିଲେ, ତାକୁ ପୁଣି ଅବଧି ଭାଷାରେ ରଚନା କରିଥିଲେ। ଏହି ଗ୍ରନ୍ଥଟି ଭକ୍ତିଭାବ ପ୍ରଦର୍ଶନରେ ଏବଂ ସାହିତ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଅତି ଉତ୍କୃଷ୍ଟ ହୋଇଥିଲା ପୁଣି। ନେକ୍ସଟ, ତୁଳସୀ ଦାସଙ୍କ ଭଳି ସମକାଳୀନ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଆସାମର ଶଙ୍କରଦେବ ବିଷ୍ଣୁ ଭକ୍ତି ଦର୍ଶାଇ ଅହମିଆ ଭାଷାରେ ଅନେକ କାବ୍ୟ ଓ ନାଟକ ରଚନା କରିଥିଲେ। ଅହମିଆ ଭାଷା ମାନେ ଆସାମିଆ ଭାଷାରେ ତାଙ୍କେ ରଚନା କରିଥିଲେ। ବିଷ୍ଣୁଙ୍କ ଭକ୍ତି ଦର୍ଶାଇ ତାଙ୍କେ ରଚନା କରିଥିଲେ ଆସାମିଆ ଭାଷାରେ, ଅହମିଆ ଭାଷାରେ। ଶଙ୍କର, ତାଙ୍କେ ହେଉଛନ୍ତି ଶଙ୍କରଦେବ। ଭଗବାନଙ୍କ ନାମ ଜପ ଧ୍ୟାନ କରିବା ପାଇଁ ନାମଘର ନାମରେ ପ୍ରାର୍ଥନା ମନ୍ଦିର ଗୁଡ଼ିକ ପ୍ରତିଷ୍ଠା କରିବା ପ୍ରଥା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ପ୍ରଥା ପ୍ରଚଳିତ ହୋଇ ଆସୁଅଛି। ହେଲେ ଭଗବାନଙ୍କ ନାମକୁ ଜପ କରିବା, ଧ୍ୟାନ କରିବା ପାଇଁ ନାମଘର ନାମରେ ପ୍ରାର୍ଥନା ମନ୍ଦିର ଗୁଡ଼ିକ ପୁଣି ପ୍ରତିଷ୍ଠା କରିବା ଏହି ପ୍ରଥା ପୁଣି ଆଙ୍କେ ଆରମ୍ଭ କରିଥିଲେ। କିଏ? ଶଙ୍କରଦେବ। ଶଙ୍କରଦେବ ମଧ୍ୟ ତୁଳସୀ ଦାସଙ୍କ ସମକାଳୀନ ଅଟନ୍ତି। ତାଙ୍କେ ବିଷ୍ଣୁଙ୍କୁ ପୂଜା କରନ୍ତି। ତାଙ୍କେ ଅହମିଆ ଭାଷାରେ ଅନେକ କାବ୍ୟ ଓ ନାଟକ ଗୁଡ଼ିକ ରଚନା କରିଛନ୍ତି। ଭଗବାନଙ୍କ ନାମ ଜପ କରିବା ପାଇଁ, ଧ୍ୟାନ କରିବା ପାଇଁ ନାମଘର ନାମରେ ପ୍ରାର୍ଥନା ମନ୍ଦିର ଗୁଡ଼ିକ ପୁଣି ପ୍ରତିଷ୍ଠା କରିବା ପ୍ରଥା ଆରମ୍ଭ କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ବି ଏହି ପ୍ରଥା ପୁଣି ପ୍ରଚଳିତ ହୋଇ ଆସୁଅଛି। ନେକ୍ସଟ ଆସିଲା ମୀରାବାଇ। ମୀରାବାଇ 1600। ଦାଦୁ ଦୟାଳୁ, ରବି ଦାସ, ମୀରାବାଇଙ୍କ ଭଳି ଭକ୍ତମାନେ ଏହି ପରମ୍ପରାର ଅଟନ୍ତି। ମୀରାବାଇ ରାଜପୁତ କନ୍ୟା ତଥା ମେବାର ରାଜପରିବାରର ବୋହୂ ଥିଲେ। ଦାଦୁ ଦୟାଳୁ, ରବି ଦାସ, ମୀରାବାଇଙ୍କ ଭଳି ଭକ୍ତମାନେ ଏହି ପରମ୍ପରାର ଅଟନ୍ତି। ପୁଣି ମୀରାବାଇ ରାଜପୁତର କନ୍ୟା ଆଉ କ'ଣ ମେବାର ରାଜପରିବାରର ବୋହୂ ମଧ୍ୟ ଥିଲେ। ମୀରାବାଇ ଷୋଡ଼ଶ ଶତାବ୍ଦୀର ଥିଲେ। ଅଛୁଆଁ ବୋଲି କହୁଥିବା ଏକ ନିମ୍ନ ଜାତିରେ ଜନ୍ମଗ୍ରହଣ କରିଥିବା ବିଖ୍ୟାତ ସନ୍ଥ ରବି ଦାସଙ୍କ ଶିଷ୍ୟତ୍ୱ ମୀରା ଗ୍ରହଣ କରିଥିଲେ। କାହାର ଶିଷ୍ୟତ୍ୱ ଆଙ୍କେ ଗ୍ରହଣ କରିଥିଲେ? ରବି ଦାସ। ରବି ଦାସ ତାଙ୍କେ ଗୋଟେ ଅଛୁଆଁ, ଅସ୍ପୃଶ୍ୟତା, ନିମ୍ନ ଜାତିର ଲୋକ। ତାଙ୍କର ଶିଷ୍ୟତ୍ୱ ମୀରାବାଇ ଗ୍ରହଣ କରିଥିଲେ। ସେ କୃଷ୍ଣ ଭକ୍ତ ଥିଲେ। କୃଷ୍ଣ ପ୍ରେମ ଭକ୍ତିରେ ବିଭୋର ହୋଇ ସେ ଅସଂଖ୍ୟ ଭଜନ ରଚନା କରିଥିଲେ। ସେଗୁଡ଼ିକ ରାଜସ୍ଥାନ ଓ ଗୁଜୁରାଟରେ ଲୋକପ୍ରିୟ ହୋଇପାରିଥିଲା। ତାଙ୍କେ ପୁଣି ଅନେକ ଭଜନ ରଚନା କରିଥିଲେ, ଅସଂଖ୍ୟ କରିଥିଲେ। ସେଇଟା ରାଜସ୍ଥାନ ଆଉ ଗୁଜୁରାଟରେ ଅତି ଲୋକପ୍ରିୟ ହୋଇଥିଲା। ପୁଣି ଅନେକ ଭକ୍ତ ସନ୍ଥମାନଙ୍କର ରଚନା ଗୁଡ଼ିକର ବୈଶିଷ୍ଟ୍ୟତା ହେଲା, ସେମାନେ ଆଞ୍ଚଳିକ ସାଧାରଣ ଭାଷାରେ ଲେଖୁଥିଲେ ଏବଂ ସର୍ବସାଧାରଣ ଗାଇବା ଭଳି, ଗାଇପାରିବା ଭଳି ଥିଲା। ହେଲେ ସେମାନେ ଯେଉଁ ଲେଖୁଥିଲେ, ସନ୍ଥମାନେ ଯେଉଁ ରଚନା ଯେଉଁ କରୁଥିଲେ, ସେଇଟା ପୁଣି ତାର ମେନ୍ ବୈଶିଷ୍ଟ୍ୟତା କ'ଣ? ସେମାନେ ଆଞ୍ଚଳିକ ସାଧାରଣ ଭାଷାରେ ଲେଖୁଥିଲେ, ମାନେ ପଢ଼ିବା ସାଙ୍ଗେ ବୁଝିପାରିଲା ଭଳି ସର୍ବସାଧାରଣ ଭାଷାରେ ଲେଖିବା ଦ୍ୱାରା ଯେଉଁମାନେ ପଢ଼ିଲେ ହେଲେ ବି ସେଇ ଗୀତଟାକୁ ଅନ୍ୟ ଜଣଙ୍କୁ ଦେବାଟା, ଅନ୍ୟ ଜଣଙ୍କୁ ତାର ଅର୍ଥଟା ବୁଝାଇ କହିବା ଦ୍ୱାରା ଏ ଜାଗା ଆଉ ଟିକେ ସମସ୍ତେ ଜାଣିପାରିଲା ଭଳି ଥିଲା। ତେଣୁ ସେଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଥିଲା। ସେଥିପାଇଁ ଲୋକପ୍ରିୟ ବି ହେଇପାରିଥିଲା। ଏକ ପିଢ଼ି ଠାରୁ ଆଉ ଏକ ପିଢ଼ି ପର୍ଯ୍ୟନ୍ତ ମୌଖିକ ଭାବେ ଏହି ରଚନା ଗୁଡ଼ିକ ପହଞ୍ଚି ପାରିଥିଲା। ସାଧାରଣତଃ ଗରିବ ନିରାଶ୍ରୟ ଗୋଷ୍ଠୀର ଲୋକମାନେ ତଥା ମହିଳାମାନେ ଏ ଗୀତ ଗୁଡ଼ିକୁ ଗାଇ ଶୁଣାଉଥିଲେ। ବେଳେବେଳେ ସେଗୁଡ଼ିକରେ ନିଜ ନିଜର ଅନୁଭୂତିକୁ ମଧ୍ୟ ମିଶାଉଥିଲେ। ଏହିପରି ବର୍ତ୍ତମାନ ଆମକୁ ମିଳୁଥିବା ଏହି ରଚନା ଗୁଡ଼ିକରେ ସାଧୁ ସନ୍ଥମାନଙ୍କ ପ୍ରତି ଯେତିକି ରହିଛି, ପୁରୁଷାନୁକ୍ରମେ ଗାଇ ଆସୁଥିବା ଲୋକମାନଙ୍କ କୃତିତ୍ୱ ମଧ୍ୟ ସେତିକି ରହିଛି। ଆମ ଜୀବନ୍ତ ଲୋକ ସଂସ୍କୃତିରେ ଏଗୁଡ଼ିକର ଅନ୍ତର୍ଭୁକ୍ତ ହୋଇପାରିଛି। ହେଲେ ଏହି ଗୀତ ଯାକ ସର୍ବସାଧାରଣ ଭାଷାରେ ଥିଲା, ସେଥିପାଇଁ ଜଣଙ୍କ ପାଖରେ ଅନ୍ୟ ଜଣ କହିବା ଦ୍ୱାରା ଏଇଟା ଅତ୍ୟନ୍ତ ଲୋକପ୍ରିୟ ବି ଥିଲା। ପଢ଼ିଲା ସାଙ୍ଗେ ବୁଝିପାରୁଥିଲେ, ଗୋଟେ ପିଢ଼ି ଠାରୁ ଅନ୍ୟ ପିଢ଼ିକୁ ମଧ୍ୟ ପହଞ୍ଚି ପାରୁଥିଲା। ଆଉ ସର୍ବସାଧାରଣ ଭାବରେ ଗରିବ ଲୋକମାନେ, ଏହି ଗରିବ ଲୋକର ମହିଳାମାନେ ଏଇ ଗୀତଟାକୁ ଗାଇ ଶୁଣାଉଥିଲେ। ସେଥିରେ ଆହୁରି କ'ଣ ଯୋଡ଼ୁଥିଲେ? ତାଙ୍କର ନିଜର ଅନୁଭୂତି ମଧ୍ୟ ଯୋଡ଼ି ସେମାନେ ଗୀତ ଗାଉଥିଲେ। ସେଥିପାଇଁ ଏହି ଗୀତ ଗୁଡ଼ିକ ଏତେ ପ୍ରଚାର ହୋଇ ସେଗୁଡ଼ିକ ଏତେ ଲୋକପ୍ରିୟ ମଧ୍ୟ ହୋଇପାରିଥିଲା।
ନେକ୍ସଟ ଆସିଲା କବୀର। କବୀରଙ୍କ ବିଷୟରେ ଆମେ ସେତେ କିଛି ଜାଣିପାରିବାନି। 1500 1600 ଶତାବ୍ଦୀରେ ମଧ୍ୟଭାଗରେ ଜୀବିତ ଥିବା ଅତ୍ୟନ୍ତ ପ୍ରତିଭାଶାଳୀ ଭକ୍ତ ସନ୍ଥ ହେଉଛନ୍ତି କବୀର। ଏକ ମୁସଲମାନ ତନ୍ତୀ ପରିବାରରେ ସେ ବଢ଼ିଥିଲେ। ପୁଣି କାଶୀ ବାରାଣସୀ ସହରରେ ଏବଂ ତା ଆଖପାଖ ଅଞ୍ଚଳରେ ସେ ବାସ କରୁଥିଲେ। ଏହାଙ୍କ ଜୀବନୀ ସମ୍ପର୍କରେ ଆମକୁ ମିଳୁଥିବା ପ୍ରକୃତ ତଥ୍ୟ ଖୁବ୍ କମ୍ ଅଟେ। ଆଙ୍କ ବିଷୟରେ ପୁଣି ଜାଣିବା ବହୁତ କମ୍ରେ ଆମେ ଜାଣିପାରିବା, ତଥ୍ୟ ଖୁବ୍ କମ୍ରେ ଆମେ ପାଇଥିଲେ ପୁଣି। ସେଥିପାଇଁ କବୀରଙ୍କ ବିଷୟରେ, ତାଙ୍କ ଜୀବନୀ ସମ୍ପର୍କରେ ଆମକୁ ମିଳିଥିବା ଯେତିକି ତଥ୍ୟ ସେତିକି ଆମେ କହିବା। 1500 1600 ଶତାବ୍ଦୀରେ ମଧ୍ୟଭାଗରେ ଜୀବିତ ଅତ୍ୟନ୍ତ ପ୍ରଭାବିତଶାଳୀ ହେଉଛନ୍ତି ଭକ୍ତ ସନ୍ଥ ହେଉଛନ୍ତି କବୀର। କବୀର ମୁସଲମାନ ତନ୍ତୀ ପରିବାରରେ ସେ ବଢ଼ିଥିଲେ। କାଶୀ ବାରାଣସୀ ସହରରେ ଏବଂ ତା ଆଖପାଖ ଅଞ୍ଚଳରେ ସେ ବାସ କରୁଥିଲେ। ସେ ରଚନା କଲା ଭଳି ଶୁଣାଯାଉଥିବା ସଂଚାର ଭଜନ ଦଳର ଗାୟକମାନେ ଗାଇ ଆସୁଥିବା ସାକି ଦୋହା ପଦାବଳୀରେ ଗୁଡ଼ିକ ଦ୍ୱାରା ତାଙ୍କର ଭାବ ଗୁଡ଼ିକୁ ଆମକୁ ଜଣାପଡ଼ିଥାଏ। ତାଙ୍କେ ଯେଉଁ ଗାଇକି ଯେଉଁ ଶୁଣାଉଥିଲେ ଗାୟକମାନେ ଦୋହାରେ ପଦାବଳୀ ଗୁଡ଼ିକ, ତାଙ୍କର ଭାବ ଗୁଡ଼ିକ କେଉଁଭଳି ଥିଲା ସେଥିରୁ ଆମେ ଜାଣିପାରିବା। ପରବର୍ତ୍ତୀ ସମୟରେ ଏଥିରୁ କେତେକ ଗୁରୁଗ୍ରନ୍ଥ ସାହେବ ପଞ୍ଚବାଣୀ ବିଜକରେ ଗ୍ରନ୍ଥସ୍ଥ କରାଯାଇଅଛି ଏବଂ ଆମକୁ ଲଭ୍ୟ ହେଉଛି। ପରବର୍ତ୍ତୀ ସମୟରେ ପୁଣି ଏଇଟାକୁ ଗୁରୁଗ୍ରନ୍ଥ ସାହେବ ଆଉ ପଞ୍ଚବାଣୀ ବିଜାକରେ ଗ୍ରନ୍ଥସ୍ଥ କରାଯାଇଛି। ପୁଣି ସେଥିରୁ ଆମେ ଜାଣିପାରିବା, ସେଥିରୁ ଆମକୁ ଲଭ୍ୟ ହୋଇ ଆମେ ଆଉ ଟିକେ ଜାଣିପାରିବା ଯେ ତାଙ୍କର ଭାବ ଗୁଡ଼ିକ କେଉଁ ପ୍ରକାର ଥିଲା। କବୀରଙ୍କ ମର୍ମବାଣୀ ବା ଉପଦେଶ ଗୁଡ଼ିକ ମୁଖ୍ୟରେ କ'ଣ ଦେଖିବା। ମୁଖ୍ୟ ଧର୍ମର ପରମ୍ପରାକୁ ସମ୍ପୂର୍ଣ୍ଣ ଏବଂ ତୀବ୍ର ତିରସ୍କାର। କବୀରଙ୍କ ମର୍ମବାଣୀ ବା ଉପଦେଶ ଗୁଡ଼ିକ କ'ଣ ଥିଲା ଦେଖିବା। ମୁଖ୍ୟ ଧର୍ମର ପରମ୍ପରାକୁ ସମ୍ପୂର୍ଣ୍ଣ ଏବଂ ତୀବ୍ର ତିରସ୍କାର ଉପରେ ନିର୍ଭର କରୁଛି। ତାଙ୍କର ମର୍ମବାଣୀ ହେଉଛି ଧର୍ମର ପରମ୍ପରାକୁ ସମ୍ପୂର୍ଣ୍ଣ ଓ ତୀବ୍ର ତିରସ୍କାର। ତାଙ୍କେ ଧର୍ମ ପରମ୍ପରା ଗୁଡ଼ିକୁ ଯେଉଁ ଏଇଭଳିକା ରଖିବାର ଅଛି, ସେଇଭଳିକା ଥିବାର ଅଛି ବୋଲି ଏଟାକୁ ତାଙ୍କେ ତିରସ୍କାର କରୁଥିଲେ। ତାଙ୍କର ଉପଦେଶ ଗୁଡ଼ିକରେ କ'ଣ ଥିଲା? ହିନ୍ଦୁ ଇସଲାମ ଧର୍ମ ସମ୍ପର୍କିତ ସବୁ ପ୍ରକାର ବାହ୍ୟ ଆରାଧନାକୁ ପୂଜକ ଶ୍ରେଣୀର ଅଗ୍ରାଧିକାରକୁ କମାଇବା। ତାଙ୍କେ ଯେଉଁ ହିନ୍ଦୁ ହୁଅନ୍ତୁ କି ଇସଲାମ ଧର୍ମର ହୁଅନ୍ତୁ, ଆରାଧନା ଗୁଡ଼ିକ ପୂଜକ ଶ୍ରେଣୀର ପୂଜାରୀମାନଙ୍କୁ ଅଗ୍ରାଧିକାର ଯେଉଁ କରୁଥିଲେ ତାଇଁର ସେ କମାଇବା ପାଇଁ ସେ ଚେଷ୍ଟା କରୁଥିଲେ। ନେକ୍ସଟ ହେଉଛି ଜାତି ବ୍ୟବସ୍ଥାକୁ ଖୋଲାଖୋଲି ଭାବେ ତାଚ୍ଛଲ୍ୟ କରାଯିବା ଦେଖାଯାଏ। ତାଙ୍କେ ଜାତି ବ୍ୟବସ୍ଥାକୁ ମଧ୍ୟ ତାଙ୍କେ ତାଚ୍ଛଲ୍ୟ କରୁଥିଲେ। ଜାତି ବ୍ୟବସ୍ଥାକୁ ମଧ୍ୟ ଏଇଭଳି ନିମ୍ନ ଶ୍ରେଣୀର ଲୋକମାନେ, ଅସ୍ପୃଶ୍ୟତା ଜାତିମାନେ ଆସିବାକୁ ହେବନି ମନ୍ଦିରକୁ, ସେଇଠି ଦେଖିବାକୁ ହେବନି, ଏ ସବୁରେ ତାଙ୍କେ ତିରସ୍କାର କରୁଥିଲେ। ସେ ନିଜର କବିତାର ଭାଷା ସାଧାରଣ ଲୋକେ ବୁଝିପାରିବା ଭଳି କଥିତ ହିନ୍ଦୀ ଭାଷାରେ କହିଥିଲେ। ତାଙ୍କେ ନିଜର କବିତା ଗୁଡ଼ିକୁ ଆଉ କଥା ଗୁଡ଼ିକୁ ତାଙ୍କେ ସର୍ବସାଧାରଣ ଲୋକେ ବୁଝିପାରିବା ଭଳି ହିନ୍ଦୀ ଭାଷାରେ କହିଥିଲେ। ରୂପହୀନ ବା ନିରାକାର ପରମ ଦୈବ ଉପରେ କବୀରଙ୍କ ବିଶ୍ୱାସ ଥିଲା। ତାଙ୍କେ ପୁଣି ରୂପହୀନ ଆଉ ନିରାକାର ଭଗବାନଙ୍କ ଉପରେ ହିଁ କବୀରଙ୍କ ବିଶ୍ୱାସ ଥିଲା। ଏକମାତ୍ର ଭକ୍ତ ହିଁ ମୁକ୍ତିର ମାର୍ଗ ବୋଲି ପ୍ରଚାର କରିଥିଲେ। ତାଙ୍କେ କ'ଣ କହୁଥିଲେ? ଭକ୍ତିଟା ହିଁ ମୁକ୍ତି ମୋକ୍ଷ କରିପାରିବ ବୋଲି ସେଇ ମାର୍ଗକୁ ତାଙ୍କେ ପ୍ରଚାର କରୁଥିଲେ। କବୀରଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ ହିନ୍ଦୁ ଓ ମୁସଲମାନ ଥିଲେ। କବୀରଙ୍କ ଶିଷ୍ୟମାନେ ମଧ୍ୟ ଥିଲେ, ଟାଇମ୍ ସେଥିରୁ କେତେ ଜଣ ହିନ୍ଦୁ ଆଉ ମୁସଲମାନ ମଧ୍ୟ ଥିଲେ। କବୀରଙ୍କ ଏକ ଦୋହାର ଭାବ ଏପରି ଅଟେ। ଦୈବାନୁସନ୍ଧାନରେ ସମସ୍ତ ପ୍ରାଣୀଙ୍କଠାରେ ବିଦ୍ୟମାନ ହେ ଆଲ୍ଲା ରାମ, ଦୟା ରଖିଥାଅ ତୁମ ଦାସଙ୍କଠାରେ ହେ ପ୍ରଭୁ। ସମସ୍ତଙ୍କୁ ଭୂମି ଉପରେ ମୁଣ୍ଡିଆ ମରାଉଥାଅ କାହିଁକି? ଏ ଶରୀରକୁ ଜଳରେ ସ୍ନାନ କରାଉଥାଅ କାହିଁକି? ତୁମେ ମାରୁଥାଅ ପୁଣି ବୋଲାଉଛ ସହନଶୀଳ ବୋଲି। ତୁମେ ଲୁଚାଇ ରଖୁଅଛ କାହିଁକି ତୁମ ଦୁର୍ଗୁଣାବଳୀ? 24 ଥର ଏକାଦଶୀ ଉପବାସ ରହେ ବ୍ରାହ୍ମଣ, କାଜି ପାଳନ କରେ ମାସ ସାରା ରମଜାନ। ନ ଜାଣି ପଚାରେ ତୁମକୁ ମୁଁ ହେ ଭଗବାନ, ଅନ୍ୟ 11 ମାସ ଛାଡ଼େ କାହିଁ ମୁସଲମାନ? ଆଧ୍ୟାତ୍ମିକ ଫଳ ଅନ୍ୱେଷଣ ପାଇଁକି ଏହି 12 ନମ୍ବର ମାସ? କିଏ କହେ ହରି ପୂର୍ବରେ ଅଛନ୍ତି ବୋଲି, କିଏ କହେ ଆଲ୍ଲା ପଶ୍ଚିମରେ ଅଛନ୍ତି ବୋଲି।
ତୁମ ହୃଦୟରେ ଖୋଜ ତାଙ୍କ ପାଇଁ, ତୁମ ହୃଦୟର ଅନ୍ତର ହୃଦୟରେ ରାମ ରହିମ ସେଠାରେ ବାସ କରେ। କବୀରଙ୍କ ଏହି ଦୋହା। ନେକ୍ସଟ ଆସିଲା ବାବା ଗୁରୁ ନାନକ। ବାବା ଗୁରୁ ନାନକ ସବିଶେଷ ପର୍ଯ୍ୟବେକ୍ଷଣ। ଆମକୁ କବୀରଙ୍କ ଠାରୁ ଗୁରୁ ନାନକଙ୍କ ବିଷୟରେ ଅଧିକ ଜଣାପଡ଼େ। ଗୁରୁ ନାନକ ହେଉଛନ୍ତି 1469ରୁ 1549 ବିଷୟରେ ଅଧିକ ଜଣାପଡ଼େ। ପୁଣି ସେ ବର୍ତ୍ତମାନ ପାକିସ୍ତାନରେ ନାନକନା ସାହେବର ତଲବାଣ୍ଡିରେ ଜନ୍ମ ହୋଇଥିଲେ। ସେ ବର୍ତ୍ତମାନ ଯେଉଁ ପାକିସ୍ତାନ ଅଛି, ସେଥିରେ ନାନକନା ସାହେବର ତଲବାଣ୍ଡିରେ ଜନ୍ମଗ୍ରହଣ ହୋଇଥିଲେ। ସେ ଅନେକ ସ୍ଥାନ ଭ୍ରମଣ କରି କରି କର୍ତ୍ତାରପୁରଠାରେ ଏକ କେନ୍ଦ୍ର ଡେରା ବାବା ନାନକ ରବି ନଦୀ କୂଳରେ ସ୍ଥାପନ କରିଥିଲେ। ସେ ପୁଣି ଅନେକ ଇଏ ଗୁଡ଼ିକୁ ଭ୍ରମଣ କରିଥିଲେ। ପୁଣି କରି କର୍ତ୍ତାରପୁରଠାରେ ଗୋଟେ କେନ୍ଦ୍ର ଗୋଟେ ସ୍ଥାପନ କରିଥିଲେ। ସେ କେନ୍ଦ୍ର ପୁଣି ରବି ନଦୀ କୂଳ ଠାରେ ଅଛି। ତାର ନାଁଟା ହେଉଛି ଡେରା ବାବା ନାନକ। ଏହାଙ୍କ ପୂର୍ବରୁ ଥିବା ଧର୍ମ ବିଶ୍ୱାସ, ଜାତି ପ୍ରଥା, ସ୍ତ୍ରୀ ପୁରୁଷ ବୈଷମ୍ୟତା ସହ ସମ୍ପୃକ୍ତ ନଥାଇ ଏହାଙ୍କ ଅନୁଗାମୀମାନେ ଗୋଟିଏ ରୋଷେଇଶାଳାରେ ଏକତ୍ର ମିଳିମିଶି ଭୋଜନ କରୁଥିଲେ। ତାଙ୍କୁ ପୁଣି ଅସ୍ପୃଶ୍ୟତା, ଜାତି, ଏ ସ୍ତ୍ରୀ ପୁରୁଷ ବୋଲିକିରି ବୈଷମ୍ୟତା କିଛି ନଥିଲା। ଆଉ ଧର୍ମ ବିଶ୍ୱାସକୁ, ପୂର୍ବରୁ ଥିବା ଧର୍ମ ବିଶ୍ୱାସକୁ, ଜାତି ପ୍ରଥାକୁ, ଏଗୁଡ଼ିକୁ ସେ ତାଙ୍କର କିଛି ବିଶ୍ୱାସ ନଥାଏ। ସେମାନେ ସବୁ ରୋଷେଇଶାଳାରେ ଏକମାତ୍ର ଏକତ୍ର ମିଶି ଲାଙ୍ଗରାରେ ଭୋଜନ କରୁଥିଲେ। ପୁଣି ସେଟାକୁ ଲାଙ୍ଗରା କୁହାଯାଉଥିଲା। ଲାଙ୍ଗରାରେ ଭୋଜନ କରୁଥିଲେ। ଏହିପରି ଗୁରୁ ନାନକ ସ୍ଥାପନ କରିଥିବା ପବିତ୍ର ସ୍ଥଳ ହିଁ ଧର୍ମଶାଳା ନାମରେ ନାମିତ ହୋଇଥିଲା। ତାଙ୍କେ ଯେଉଁ ସ୍ଥାପନ ଯେଉଁ କରିଛନ୍ତି ପବିତ୍ର ସ୍ଥଳ, ତାହାକୁ ହିଁ ଧର୍ମଶାଳା ବୋଲିକିରି କହୁଛନ୍ତି। ଗୁରୁ ନାନକଙ୍କ ଅନୁଗାମୀମାନଙ୍କ ସଂଖ୍ୟା ଷୋଡ଼ଶ ଶତାବ୍ଦୀରେ ତାଙ୍କ ଶିଷ୍ୟମାନଙ୍କ ସମୟରେ ବଢ଼ିଥିଲା। ହେଲେ ଗୁରୁ ନାନକଙ୍କର ଅନୁଗାମୀମାନଙ୍କ ସଂଖ୍ୟା ପୁଣି ଷୋଡ଼ଶ ଶତାବ୍ଦୀରେ ତାଙ୍କର ଗୁରୁ ନାନକଙ୍କ ଶିଷ୍ୟମାନଙ୍କ ସମୟରେ ପୁଣି ବଢ଼ିଥିଲା। ପୁଣି ଏହାଙ୍କ ଶିଷ୍ୟମାନେ ବିଭିନ୍ନ ଜାତିର ଥିଲେ। ମୁଖ୍ୟତଃ ବେପାରୀ, ଚାଷୀ, କୌଳିକ ବୃତ୍ତିର ଲୋକେ ଅଧିକ ଥିଲେ। କାରଣ ଗୁରୁ ନାନକଙ୍କ ନିଜ ଅନୁଗାମୀମାନେ ଗୃହସ୍ଥ, ବସ୍ତୁ ଉତ୍ପାଦନ ତଥା ଉପଯୋଗୀମୂଳକ ବୃତ୍ତି ଅବଲମ୍ବନ କରିବାକୁ ହେବ ବୋଲି ପ୍ରଚାର କରିଥିଲେ। ସଂଗଠିତ ପାଣ୍ଠିକୁ ଅନୁଗାମୀମାନେ ଚାନ୍ଦା ଦେବାକୁ ହେବ ବୋଲି ମଧ୍ୟ କହିଥିଲେ। ହେଲେ ଗୁରୁ ନାନକଙ୍କ ଅନୁଗାମୀମାନେ ପୁଣି ତାଙ୍କର ଶିଷ୍ୟମାନଙ୍କ ସମୟରେ ପୁଣି ଅଧିକରେ ବଢ଼ିଥିଲା। ଷୋଡ଼ଶ ଶତାବ୍ଦୀରେ ଶିଷ୍ୟମାନେ ବିଭିନ୍ନ ଜାତିର କୂଳର ଥିଲେ। ତାଇ ମଧ୍ୟରୁ ବେପାରୀ, ଚାଷୀ, କୌଳିକ ବୃତ୍ତିର ଲୋକେ ଅଧିକ ଥିଲେ। କାରଣ ଗୁରୁ ନାନକଙ୍କ ନିଜ ଅନୁଗାମୀମାନେ ଗୃହସ୍ଥ, ବସ୍ତୁ ଉତ୍ପାଦନ ତଥା ଉପଯୋଗୀ ବୃତ୍ତି ଅବଲମ୍ବନ କରିବାକୁ ହେବ ବୋଲି ସେ ପ୍ରଚାର କରୁଥିଲେ। ହେଲେ ଅନୁଗାମୀମାନେ ପୁଣି ସଂଗଠିତ ପାଣ୍ଠିକୁ ଚାନ୍ଦା ଦେବାକୁ ହେବ ବୋଲି ସେ କହୁଥିଲେ। ଏହି ଆନ୍ଦୋଳନରେ ଉପରେ ପ୍ରଥମରୁ ହିଁ ଗୁରୁ ନାନକଙ୍କ ଚିନ୍ତାଧାରାର ଗଭୀର ପ୍ରଭାବ ପଡ଼ିଥିଲା। ଏକ ଈଶ୍ୱର ଉପାସନାରେ ମହତ୍ତ୍ୱକୁ ସେ ଗୁରୁତ୍ୱ ଦେଇଥିଲେ। ମୋକ୍ଷ ପାଇବା ପାଇଁ ବର୍ଣ୍ଣ, ଧର୍ମ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ଅଧିକାର ଅଛି ବୋଲି କହିଥିଲେ। ଏହାଙ୍କ ଦୃଷ୍ଟିରେ ମୋକ୍ଷ କହିଲେ ସମାଜର ପାଇଁ ଏକାଗ୍ର ଚିତ୍ତରେ ସକ୍ରିୟ ଜୀବନ ଯାପନ କରିବା ସିନା ନିଶ୍ଚଳାନନ୍ଦ ସ୍ଥିତିରେ ରହିବା ନୁହେଁ ବୋଲି କହିଥିଲେ। ସେ ଏଥିପାଇଁ ତିନୋଟି ସୂତ୍ର ନାମ, ଦାମ, ଇନସାନ, ଅର୍ଥାତ୍ ଉଚିତ ଆରାଧନା, ଅନ୍ୟର ମଙ୍ଗଳ ତଥା ସଦ୍ବ୍ୟବହାରର ପ୍ରଚାର କରିଥିଲେ। ଏହାଙ୍କ ଉପଦେଶ ଗୁଡ଼ିକୁ ଆଜିକାଲି ନାମ ଜାପନା, କୀର୍ତ୍ତ କରନା, ଅନ୍ଧ ଛକନା ନାମରେ ଚଳାଇଛନ୍ତି। ହେଲେ ଏହି ଆନ୍ଦୋଳନର ପୁଣି ପ୍ରଥମରୁ ଗୁରୁ ନାନକଙ୍କ ଚିନ୍ତାଧାରା ଗଭୀର ପ୍ରଭାବ ପକାଇଥିଲା। ଏକ ଈଶ୍ୱର ଉପାସନା ମହତ୍ତ୍ୱକୁ ସେ ଗୁରୁତ୍ୱ ଦେଇଥିଲେ। ହେଲେ ମୋକ୍ଷ ପାଇବା ପାଇଁ ଖାଲି ବର୍ଣ୍ଣ, ଧର୍ମ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ଅଧିକାର ଅଛି ବୋଲି ସେ କହିଥିଲେ। ଖାଲି ଆଙ୍କର ଜଣଙ୍କର କା ଅଛି, ଇଏ ଉଚ୍ଚ ଜାତିରେ ଅଛନ୍ତି, ଇଏ ଧନୀ ହେଇଛନ୍ତି, ସେଥିପାଇଁ ସେମାନେ ହିଁ ମୁକ୍ତି ମୋକ୍ଷ ପାଇପାରିବେ, ଏଇଭଳିଆ ନଥାଉଣ। ତାଙ୍କେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ଅଛି ବୋଲି, ବର୍ଣ୍ଣ ଧର୍ମ ସବୁ ଜାତିର, ସବୁ ମଣିଷମାନଙ୍କର, ସବୁ ବ୍ୟକ୍ତିମାନଙ୍କର ଅଧିକାର ଅଛି ବୋଲି ସେ କହିଥିଲେ। ଏହାକୁ ଦୃଷ୍ଟିରେ ରଖି ମୋକ୍ଷ କହିଲେ ସମାଜରେ ଏକାଗ୍ର ଚିତ୍ତରେ ସକ୍ରିୟ ଜୀବନଯାପନ କରିବା ହେଉଛି ମୋକ୍ଷର କାରଣ ବୋଲି ଆଙ୍କି କହିଥିଲେ। ସେତିକି ସିନା ନିଶ୍ଚଳା ସ୍ଥିତିରେ, ଖାଲି ଗୋଟେ ସ୍ଥିତିରେ ରହି ସମସ୍ତେ ମୋକ୍ଷ ପାଇଁ ମୋକ୍ଷ ପାଇପାରିବେନି ବୋଲି ତାଙ୍କେ କହିନଥିଲେ। ତାଙ୍କେ କ'ଣ କହିଥିଲେ? ସମସ୍ତେ ଏକାଗ୍ର ଚିତ୍ତରେ ଯିଏ ହେଲେ କି ସକ୍ରିୟ ଜୀବନଯାପନ କରିବେ, ତାଙ୍କେ ସମସ୍ତେ ମୋକ୍ଷ ପାଇପାରିବେ ବୋଲି ତାଙ୍କେ କହିଥିଲେ। ସେ ଏଥିପାଇଁ ତିନୋଟି ସୂତ୍ର ପୁଣି ଆହୁରି କହିଥିଲେ। କ'ଣ କ'ଣ? ନାମ, ଦାମ, ଇନସାନ ବୋଲି ତିନିଟା ସୂତ୍ର କହିଥିଲେ। ନାମ ମାନେ ଉଚିତ ଆରାଧନା କରିବା, ଦାମର ଅର୍ଥ ହେଉଛି ଅନ୍ୟର ମଙ୍ଗଳ ପାଞ୍ଚିବା, ଇନସାନ ତଥା ସଦ୍ବ୍ୟବହାରର ପ୍ରଚାର କରିଥିଲେ। ପୁଣି ଏହାଙ୍କ ଉପଦେଶ ଗୁଡ଼ିକୁ ଆଜିକାଲି ପୁଣି ନାମ ମାନେ ଜପନା, କୀର୍ତ୍ତ କରନା, ଅନ୍ଧ ଛକନା ନାମରେ ଚଳାଉଛନ୍ତି। ଦୃଢ଼ ବିଶ୍ୱାସ, ଆରାଧନା, ସଚ୍ଚୋଟ ଜୀବନଯାପନ ଏବଂ ଅନ୍ୟକୁ ସାହାଯ୍ୟ କରିବା ମୁଖ୍ୟ ଅଟେ ବୋଲି ଏହାର ଅର୍ଥ। ପୁଣି ସମାନତା ଉପରେ ଗୁରୁ ନାନକ ପ୍ରକାଶ କରିବା ଧାରଣା ଗୁଡ଼ିକ ସାମାଜିକ ତଥା ରାଜନୈତିକ ବିଶିଷ୍ଟତା